ଆସନ୍ତାକାଲି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାନେତ୍ରୀ ପାଇଁ ହେବ ନିର୍ବାଚନ। ଏଥିଲାଗି ଆରମ୍ଭ ହୋଇସାରିଛି ରାଜନୈତିକ କସରତ। କେନ୍ଦ୍ରାପଡ଼ା ଜିଲ୍ଲାରେ 32ଟି ଜୋନ୍ ମଧ୍ୟରୁ 31ଟି ଜିଲ୍ଲା ପରିଷଦ ଜୋନ୍ ବିଜେଡି ହାତରେ ଥିଲା। ବିଧାନସଭା ନିର୍ବାଚନ ପୂର୍ବରୁ ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ ପଦରୁ ଇସ୍ତଫା ଦେଇ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ହୋଇଥିଲେ। ସେହିଭଳି ଉପସଭାପତି ଅଶୋକ ପଢ଼ିହାରୀ ନିଜ ପଦ ଛାଡ଼ି ରାଜନଗର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ପଦ ଖାଲି ଥିବାରୁ ଜିଲ୍ଲା ପରିଷଦ ସଭାପତି ପଦ ପାଇଁ ହେବ ନିର୍ବାଚନ। ବର୍ତ୍ତମାନ ଜିଲ୍ଲା ପରିଷଦରେ ବିଜେଡିର 29 ସଦସ୍ୟ ଅଛନ୍ତି। ବିଜେପି ହାତରେ ମାତ୍ର ଜଣେ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ବିଜେଡିରେ ବିଦ୍ରୋହକୁ ରୋକିବା ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଭେଟିଛନ୍ତି, ଜଣ ଜଣ କରି ଆଲୋଚନା କରିଛନ୍ତି। ଜିଲ୍ଲା ପରିଷଦ ସଭାନେତ୍ରୀ ପଦବୀ ଅନୁସୂଚିତ ଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ବର୍ତ୍ତମାନ ରେସ୍ରେ 4 ଜଣ ଅଛନ୍ତି। 5 ନମ୍ବର ଜୋନ୍ର ସଭ୍ୟ ଲିଲିତା ଦାସ, 15 ନମ୍ବର ଜୋନ୍ର ସଭ୍ୟା ପ୍ରିୟଦର୍ଶିନୀ ତରାଇ, 16 ନମ୍ବର ଜୋନ୍ର ସଭ୍ୟା ଜ୍ୟୋତିର୍ମୟୀ ବେହେରା ଓ 18 ନମ୍ବର ଜୋନ୍ର ସଭ୍ୟା ରଶ୍ମି ମଲ୍ଲିକ। ବିଜେପିର ଜଣେ ସଭ୍ୟ ଥିବାରୁ ବିଜେପି ପ୍ରାର୍ଥୀ ଦେଇ ନପାରେ।
ଆସନ୍ତାକାଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ନିର୍ବାଚନ କରାଯିବ। ସେହି ପରିପ୍ରେକ୍ଷୀରେ କାଲି ଶଙ୍ଖ ଭବନରେ ସଭା ବୈଠକ ଡକାଯାଇଥିଲା। ସବୁ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ଜିଲ୍ଲା ଛାମୁଆ ସଂଗଠନର ଏବଂ ମୁଁ ନିଜେ ଥିଲି ସଭାପତି ହିସାବରେ ଏବଂ ସବୁ ଜିଲ୍ଲାର ବିଧାୟକ ଏବଂ ଅନ୍ୟମାନେ ସବୁ ଥିଲେ। ଆଲୋଚନା କରାଯାଇଛି। ସମସ୍ତଙ୍କ ମତ ହେଲା ଯେ ଦଳ ସଭାପତି ସର୍ବନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି କରିବେ ଆମେ ତାକୁ ଗ୍ରହଣ କରିବୁ ଏବଂ ସେହି ଅନୁସାରେ ଆମେ ନିର୍ବାଚିତ ଅଂଶଗ୍ରହଣ କରିବୁ ଏବଂ ଭୋଟ ମଧ୍ୟ ଦେବୁ। ତାପରେ ନବୀନ ନିବାସକୁ ଯାଇଥିଲେ। ନବୀନ ନିବାସ ଯାଇକି ସେଠି ଶୁଭେଚ୍ଛାମୂଳକ ସାକ୍ଷାତ କଲେ, ଆଲୋଚନା ବି କଲେ ଏବଂ ସମସ୍ତେ ମଧ୍ୟ ସେଠି ସମସ୍ତରେ ସେ ଏକ କଥା ମଧ୍ୟ କହିଥିଲେ। ନବୀନ ପଟ୍ଟନାୟକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆପଣଙ୍କ ସାଙ୍ଗରେ ଅଛୁ ଏବଂ ଦଳ ଯାହା ନିଷ୍ପତ୍ତି ନେବ, ଆପଣ ଯାହା ନିଷ୍ପତ୍ତି କରିବେ, ଆମେ ତାକୁ ଗ୍ରହଣ କରିବୁ।
ଗତ ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ଗୋଟିଏ ପ୍ରାର୍ଥୀ ପାଇଥିଲୁ ଏବଂ ଜିତିଥିଲେ ଆମ ଦଳରୁ। ଏବଂ ଯେଉଁ ଜିଲ୍ଲା ପରିଷଦ ଯେଉଁ ଅଧ୍ୟକ୍ଷ ପଦ ରହିଛି, ସିଏ ସଂରକ୍ଷିତ ରହିଛି, ଅନୁସୂଚିତ ଜାତି ମହିଳା ବର୍ଗର ସଂରକ୍ଷିତ ସିଟ୍। ତେଣୁ ଆମ ପାଖରେ ଅନୁସୂଚିତ ବର୍ଗର କେହି ମହିଳା ନାହାନ୍ତି। ଆଉ ତେଣୁ ତାଙ୍କର ଯେହେତୁ ଅଧିକ ସିଟ୍ ଅଛି, 29ଟା ସିଟ୍ ସେମାନେ ଜିତିଛନ୍ତି, ତେଣୁ ଜିଲ୍ଲା ପରିଷଦ ନିର୍ବାଚନ ଆସନ୍ତାକାଲି ହେଉଛି। ନିଶ୍ଚିତ ଭାବରେ ଆମେ ନିର୍ବାଚନରେ ଭାଗ ନେଇପାରୁନୁ।
ସୂଚନା ପାଇଁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଆସନ୍ତାକାଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତି ରହିଛି ଏବଂ ଦଳ ପକ୍ଷରୁ ମଧ୍ୟ କିଭଳି ରହିଛି ତୟାରୀ, ପ୍ରଭାତ?
ଦେଖନ୍ତୁ, ବିଜେପିର ସଭାପତିଙ୍କ ବୟାନ ପରେ ଯାହା ସ୍ପଷ୍ଟ ହୋଇଯାଇଛି ଯେ ବିଜେପି ଆସନ୍ତାକାଲି କୌଣସି ପ୍ରାର୍ଥୀ ଦେଉନାହାନ୍ତି, ଯେହେତୁ ତାଙ୍କ ପାଖରେ ଅନୁସୂଚିତ ଜାତି ବର୍ଗର ମହିଳା ପ୍ରାର୍ଥୀ କେହି ନାହାନ୍ତି, ବିଜେତା ପ୍ରାର୍ଥୀ କେହି ନାହାନ୍ତି, କେବଳ ବିଜେଡିରୁ ଦିଆଯିବ। ବିଜେଡିରୁ କେହି କ୍ରସିଂ ଭୋଟିଂ କରିବେ ନାହିଁ। ସେଥିପାଇଁ ଗତକାଲିର ଆଲୋଚନା ଯେତେବେଳେ ନବୀନ ପଟ୍ଟନାୟକ ସାଙ୍ଗରେ ହେଇଥିଲା, ପାର୍ଟିର ସୁପ୍ରିମୋଙ୍କ ସହିତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ 29 ଜଣ ଯାଇଥିଲେ। ବିଜେଡିର ଜିଲ୍ଲା ସଭାପତି ଯାଇଥିଲେ, ତାଙ୍କ ସହିତ 4 ଜଣ ବିଧାୟକ ଯିଏ ବିଜେଡିରୁ ବିଜୟ ଲାଭ କରିଛନ୍ତି ସେମାନେ ମଧ୍ୟ ଯାଇଥିଲେ। ତା ବ୍ୟତୀତ ମଧ୍ୟ ଅନ୍ୟ ବରିଷ୍ଠ ନେତାମାନେ ଅନ୍ୟ ଜିଲ୍ଲାରୁ ଥିଲେ। ସେମାନଙ୍କର ଯାହା ଆଲୋଚନା ହେଇଛି ଏବଂ ଆଲୋଚନା ପରେ ସମସ୍ତେ ଯେହେତୁ ସହମତି ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ଯାହାଙ୍କ ନାଁ ଦେବେ ଏବଂ ସେ ତାଙ୍କୁ ଗ୍ରହଣ କରିବେ, ତେଣୁ ସେଥିପାଇଁ ଗୋଟେ ହ୍ୱିପ୍ ଜାରି କରାହେଇଛି ଏବଂ ଯାହା ସଭାପତି ଆମକୁ ସୂଚନା ଦେଉଥିଲେ, ଜିଲ୍ଲା ସଭାପତି, ହ୍ୱିପ୍ ଜାରି କରାହେଇଛି ଏବଂ ସେ ହ୍ୱିପ୍ର ଫର୍ମ ଅଣା ହେଇଛି। ଆସନ୍ତାକାଲି 8ଟା ବେଳେ ସମସ୍ତଙ୍କ ପାଖରୁ ସାଇନ୍ ନିଆଯିବ ଏବଂ ଯୋଉ ଲଫାଫା ଆସିବ, ସେଇ ବନ୍ଦ ଲଫାଫା ଭିତରୁ ଯେତେବେଳେ ସେମାନେ ପ୍ରବେଶ କରିବେ ସେଇ ସମୟରେ ଖୋଲାଯିବ। ଏବଂ ଜିଲ୍ଲା ସଭାପତିଙ୍କୁ ମଧ୍ୟ ରେକମେଣ୍ଡ କରାହେଇଛି, ବିଜେଡି ପାର୍ଟି ତରଫରୁ ପାର୍ଟି ସୁପ୍ରିମୋ ରେକମେଣ୍ଡ କରିଛନ୍ତି ରହିବେ କଣ୍ଡକ୍ଟ କରିବା ପାଇଁ, ନିର୍ବାଚନ କଣ୍ଡକ୍ଟ ସମୟରେ ରହିବେ। ଏବଂ ଜିଲ୍ଲାପାଳ ଯେହେତୁ ଏଇ ନିର୍ବାଚନ କଣ୍ଡକ୍ଟ କରିଥାନ୍ତି, ସେ ପିଡିଙ୍କୁ ଦାୟିତ୍ୱ ଦେଇଛନ୍ତି, ପିଡି ଏହାକୁ କଣ୍ଡକ୍ଟ କରିବେ ଆସନ୍ତାକାଲି। ତେଣୁ ଆସନ୍ତାକାଲି ଯାହା ସ୍ପଷ୍ଟ ହଉଛି ଯେ 4 ଜଣଙ୍କ ଭିତରୁ ଜଣେ ହେବେ। ବିଜେଡି ପାର୍ଟିର ତ ସଭାପତି ନିଶ୍ଚିତ ଭାବରେ ବସାଯିବ, ବିଜେଡି ପାର୍ଟିରୁ ନିର୍ବାଚିତ ହେବେ, କିନ୍ତୁ 4 ଜଣଙ୍କ ଭିତରୁ କାହାର ନାଁ ଆସୁଛି, 5 number zone, 15 number zone, 16 number zone, 18 number zone, ଏଇ 4ଟି ଜୋନର ପ୍ରାର୍ଥୀ ହିଁ, ଯୋଉ ପ୍ରାର୍ଥୀ ତ ରହିଛି ସଭାନେତ୍ରୀ ପାଇଁ, ସେ ହିଁ ସେଇ 4 ଜଣ ହିଁ ହେଇପାରିବେ, କାହିଁକିନା ସେମାନେ ଅନୁସୂଚିତ ଜାତି ବର୍ଗର ମହିଳା। ତେଣୁ ଆମର ସିଟ୍ ଯେହେତୁ ରହିଛି ସଭାନେତ୍ରୀଙ୍କ ସିଟ୍ ଅନୁସୂଚିତ ଜାତିର ମହିଳା ହୋଇଥିବେ। ସେଇ ହିସାବରେ ଗୀତାଞ୍ଜଳି ସେଠୀଙ୍କୁ ବଛା ହେଇଥିଲା। ଗୀତାଞ୍ଜଳି ସେଠୀ ଯେହେତୁ ତାକୁ ରିଜାଇନ କରିକି ସେମାନେ ବିଧାୟକ ପ୍ରାର୍ଥୀ ହୋଇଥିଲେ ବିଜେପିରୁ, ତେଣୁ ସେ ତ ଆଉ ନାହାନ୍ତି। ତେଣୁ ଏଇ ଚାରି ଜଣଙ୍କ ଭିତରୁ ବଛାଯିବ। ଏଇ ପାଇଁ କସରତ ଚାଲିଛି। ଆଉ ଗତକାଲି ଆଲୋଚନା ପରେ ସ୍ପଷ୍ଟ ହେଇଥିଲା। ଆଜି ବିଜେପିର ଯେହେତୁ ସଭାପତି ତାକୁ କ୍ଲିୟର କରିଦେଇଛନ୍ତି, ତାଙ୍କର କେହି ପ୍ରାର୍ଥୀ ନାହାନ୍ତି, ତେଣୁ ତାହା ସ୍ପଷ୍ଟ ହୋଇଯାଇଛି ବିଜେଡିରୁ ପ୍ରାର୍ଥୀ ହେବେ। କିନ୍ତୁ କଂଗ୍ରେସର କୌଣସି ପ୍ରାର୍ଥୀ ବିଜୟ ଲାଭ କରିନଥିଲେ 32ଟି ଯାକ ଜୋନରୁ। ତେଣୁ କଂଗ୍ରେସ ସେଥିରେ କୌଣସି ମୁଣ୍ଡ ଖେଳଉ ନାହିଁ କି କୌଣସି ପ୍ରକାର ରାଜନୈତିକ ଗୋଟି ଚାଳନା କରୁନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ।